ଦେଖିଲଣି ଭାଇ, ଏ ଆମର ପୁଷ୍ପ ଉଦ୍ୟାନ କେତେ ସୁନ୍ଦର ଲାଗୁଛି।
ହଁ ଭାଇ।
ଲବ କୁଶ ବେନି ଭାଇ ବାହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି ଭାଇ। ମାଳତୀ ଟଗର କନିଆର ଦେଶେ ବତୀ, ବାସ ସାତ ଘଡ଼ିଆ ଖିଆ ମଧୁମତୀ। ମନ୍ଦାର ମଣ୍ଡା ଛୁଡ଼ି କରା କରାର କଲି, ଅଶୋକ ଚମ୍ପା ରୁଇ ଜାତି ଫୁଲ ମଧୁ।
ଭାଇ, ଦେଖିଲଣି ଭାଇ, କି ସୁନ୍ଦର ଅଶ୍ୱ।
କାହାର ସେ ଅଶ୍ୱ? ତେବେ ଚାଲ ଭାଇ, ଦେଖିବା।
ତେବେ ଚାଲ ଭାଇ।
ଆରେ ଅଶ୍ୱକୁ ଦେଖିଣ ବାବା ମନେ ବିଚାରଇ, ଆରେ ସେ ଚର୍ମ ପର୍ବ ପରେ ଛାଡ଼ି ଅଛି ଏହି। ଆରେ ଅଶ୍ୱର ମସ୍ତକେ ବନ୍ଧା ଗର୍ବା ନିର୍ବସ୍ତ୍ର, ଏ ସେହି କାଟିଲ ଯେ ବନେ ବଳବନ୍ତ। ଶ୍ରୀ ଶ୍ରୀ ବୀରାଧି ବୀର ସୂର୍ଯ୍ୟବଂଶୀ କ୍ଷୀର ସାଗର ଚନ୍ଦ୍ରମା, ଏହି ଜଣେ ବୀର ଅଛି, ଦେଖାଇ ସାମର୍ଥ୍ୟ ବାନ୍ଧ ଅଶ୍ୱ।
ଭାଇ,
ଆରେ ପତ୍ର ପଢିଲା ମତ ହେ ଭୟ ନାହିଁ ଭାଇ। ଆରେ ବୃକ୍ଷେ ବାନ୍ଧି ଦିଅ ହେ ଅଶ୍ୱକୁ ନେଇ, ଏହିଠାରେ ଜଗିଥିବା ଧରି ଧନୁର୍ବାଣ, ଏହିଠାରେ ଜଗିଥିବା ଧରି ଧନୁର୍ବାଣ, ଦେଖିବା କେସେ ସେହି ବଳବାନ ରାମ।
ଶୁଣି ପ୍ରିୟ ପୁତ୍ର କମ୍ପିଗଲେ ଗାତ୍ର, କ୍ରୋଧରେ ମାରୁତ ମୁଣ୍ଡରେ। କ୍ଷତ୍ରିୟ କୂଳରେ ଜାତ ହୋଇ କେହି ତାହା ସହିବେନି କରରେ। ଦେଖିବା ନହୁଁ ବୀରର ସନ୍ତାନ ନ ଛାଡ଼ିବା ତାର ଅଶ୍ୱରେ। ଦେଖିବା ଯୁଦ୍ଧରେ କେଡ଼େ ବୀର ସେଇ ଲେଖିଅଛି ଏରେ ଗୋପରେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବା। ତାକୁ ସଂଗ୍ରାମରେ କଳଙ୍କ ନ ଦେବା, ହୀନ ବୋଲିବେ ଆମ୍ଭ କୁଳେ।
ତେବେ ଚାଲ ଭାଇ, ଏହି ବୃକ୍ଷ ମୂଳେ କରିବା ବିଶ୍ରାମ।
ତେବେ ଚାଲ ଭାଇ।
ଏ ଘୋଡ଼ାକୁ କିଏ ବାନ୍ଧିଛି?
ଆମେ ବାନ୍ଧିଛୁ, ଆମ ଇଚ୍ଛା ହେଲା,
ତମେ କାଇଁ ବାନ୍ଧିଲ? ଏ ଘୋଡ଼ା ମୋର, ତମେ କାଇଁ ବାନ୍ଧିବ?
ଆମ ଇଚ୍ଛା ହେଲା।
କଣ ହେଲା?
ତମ ଘୋଡ଼ା।
ଆକୁ ମୋ ଘୋଡ଼ା ନା କଣ ତୋ ଘୋଡ଼ା?
ଜାଣିଛ ଘୋଡ଼ା ବିଷୟରେ କିଛି ଜାଣିଛ?
ଜାଣିଛୁ।
ଆଉ ମସ୍ତକରେ କଣ ଲେଖା ଅଛି ଜାଣିଛ?
ଜାଣିଛୁ।
ହଁ, ଜାଣିଛୁ।
କଣ ଲେଖା ଅଛି କୁହ।
ଏଇଟା ଯଜ୍ଞ ଅଶ୍ୱ ଗୁଡ଼ା।
ଯଜ୍ଞ ସଠି ଜାଣିକି ବନ୍ଧନ କେମିତି କଲ?
ହଁ,
ଛାଡ଼ ଅଶ୍ୱକୁ, ଛାଡ଼ ଛାଡ଼, କଥା
ଆମେ ଛାଡ଼ିବୁନୁ।
ଆମେ ଛାଡ଼ିବୁ, ଆମେ
ମୋର ମାନ।
ନ ଛାଡ଼ିଲେ କଣ କରିବୁ?
ମାନିବୁନି,
ଏ ଅଶ୍ୱକୁ ଛାଡ଼,
ଆମେ ଛାଡ଼ିବୁନି।
ନ ଛାଡ଼ିଲେ କଣ କରିବୁ?
ମରିବ।
କିଏ ମରିବ?
କିଏ ମାରିବ?
ମୁଁ ମାରିବି, ତମେ ମରିବ।
ଆମେ ମାରିବୁ, ତୁ ମାରିବୁ।
ଆମେ ମାରିବୁ, ତମେ ମରିବ।
ଆରେ ରେ ମୂର୍ଖ ମେ ଚଢ଼, ତୋ ଗାଲୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ, ଆରେ ଯାହା କଲ କଲ ଅଶ୍ୱକୁ ବାନ୍ଧିଲ, ଆରେ ଯାହା କଲ କଲ ଅଶ୍ୱକୁ ବାନ୍ଧିଲ, ଅଶ୍ୱ ବାନ୍ଧି କଲ ଛାର ଖାର ରେ। ବାଘ ଘରେ ଗଲଣି ପଶି, ବାଘ ପାଖକୁ ଯିବ। ଆରେ ମୋଟେ ଦୁର୍ମୁଖ ବଡ଼ ଅବରତ, ଆରେ ମୋଟେ ଦୁର୍ମୁଖ ବଡ଼ ଅବରତ, ଅସ୍ତ୍ର ଦେଖି ମୋର ଛାଡ଼ିଯିବ ରେ। ଆରେ ରେ
ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଖଣ୍ଡା ହେବୁ ଖାଇଲେ ଚାପଡ଼। ଗୁଣ୍ଡା ଗୁଣ୍ଡା ଏ ପ୍ରଗତି ଥିଲେ ଚାଲିଯା ଏଠୁ, ଶୀଘ୍ର ଯାଇ କହ ତୋ ଏ ନଚେତ୍ ଧରିବୁ ତୁ ଦୁରାଚାର। ଗୁଣ୍ଡା।
ତାହେଲେ ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ଏଇ ଏଟା ତ ଅସ୍ତ୍ର।
ଏତେ ବଡ଼ ଅସ୍ତ୍ର କିଛି କାମ ଦେଲାନି।
ତମେ ଆଉ କୋଉ ବିଦ୍ୟା ଶିଖିଛ?
କଣ ମୁଁ ଜାଣିନି?
ସବୁ ଶିଖିଛ?
ସବୁ ଶିଖିଛି, ହଁ ସବୁ ଶିଖିଛି,
ଆଉ କଣ ଶିଖିଛ?
କୁସ୍ତି ବିଦ୍ୟା ଜାଣିଛୁ?
ମୁଁ ଜାଣିନି।
ଜାଣିଛୁ?
ଆଉ ଲାଗିଯିବା।
ଆ ଲାଗିଆ, ଆ ଧର।
ଆସ
ସରିଗନି କି ତୋର? ସରିଗନି ବୋଧେ।
ଲବକୁଶ, ମୁଁ କୋଉଠି ଅଛି?
ବାଡୁଛୁ କଣ?
ମୁଁ କୋଉଠି ଅଛି? କୋଉଠି?
ଖୁଣ୍ଟା ଫୁଣ୍ଟା ଲାଗିବ ନା କଣ?
ଦେଖିଲି ବାସ୍ନା ହଉଛି କଣ ଦେଖିଲି ଟିକେ।
ଆରେ ଗନ୍ଧେଇଲାଣି, ଚୁଟା ଦେଇଦବା।
ନା ନା, ଥାଉ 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 ଥାଉ, ଥାଉ, ଚୁଣ୍ଟା ଦେଇ ଥାଉ ଥାଉ ଥାଉ, ଗନ୍ଧ ହେଲା, ଥାଉ ଥାଉ। ଅଶୋକ ତାହେଲେ ଦବନି?
ନା।
ନା, ମୁଁ ଆଉ ଜିତି ପାରିବିନି ତମ ସହିତ।
କାଇଁ?
ମୁଁ ଆଜ୍ଞାକୁ ଡାକିବାକୁ ପଡିବ ଆଉ।
ଆଜ୍ଞା ଡାକିବେ।
ଆଜ୍ଞା ଆସିଲେ ଜିତିବେ।
ଡାକ ଡାକ।
ମଣିମା।
ପ୍ରଭୁ ରାମଚନ୍ଦ୍ରଙ୍କ ରୂପମାନ ଚିହ୍ନ ଗୁଣ ଏମାନଙ୍କ।